ପରମ୍ପରା ପାଇଁ ପାଳନ ହେଉଛି ସାବିତ୍ରୀ ବ୍ରତ। ଆଉ ସାବିତ୍ରୀ ବ୍ରତ କରିବାକୁ ସାବିତ୍ରୀମାନେ ଯେତେ ଉତ୍କଣ୍ଠିତ ଅଛନ୍ତି, ସତ୍ୟବାନ ମାନେ ସେତିକି ଉତ୍କଣ୍ଠିତ ଥିବା ଦେଖାଯାଇଛି। କିନ୍ତୁ ତା ସହିତ ସତ୍ୟବାନମାନଙ୍କ ପକେଟରେ ନିଆଁ ଲାଗିବାକୁ ମଧ୍ୟ ଭୟ ରହିଛି, କାହିଁକିନା ଦରଦାମ ଚଳିତ ବର୍ଷ ବଢ଼ିଛି। ଗତ ୨ ବର୍ଷ ଧରି କୋଭିଡ ପାଇଁ ଲୋକମାନେ ହଇରାଣ ହନ୍ତସନ୍ତ ହେଉଥିବା ବେଳେ ଏଇଥର ଫଳ ଦୋକାନୀମାନଙ୍କ ମନରେ କେତେ ଉତ୍କଣ୍ଠା ରହିଛି, ଲୋକମାନେ କେତେ ଉତ୍ସାହିତ ଅଛନ୍ତି, ତାକୁ ଜାଣିବା ପାଇଁ ଆମେ ଆଜି ପହଞ୍ଚିଥିଲୁ ଫଳ ମାର୍କେଟରେ। ଭୁବନେଶ୍ୱରରେ ଥିବା ଫଳ ମାର୍କେଟରେ ଆମେ ପହଞ୍ଚିଛୁ। ସେଠି ଜାଣିବା ଲୋକମାନଙ୍କର ମତ କ'ଣ ରହିଛି ଏବଂ ବ୍ୟବସାୟୀମାନେ କେତେ ଖୁସି ଅଛନ୍ତି ନିଜ ବ୍ୟବସାୟକୁ ନେଇ। ତେବେ ଆମେ ବ୍ୟବସାୟୀଙ୍କୁ ପଚାରିବାକୁ ଚାହୁଁଛୁ। ଭାଇ, ଆପଣଙ୍କ ପରିଚୟଟା?
ଆମ ନାଁ ସନ୍ତୋଷ ସାହୁ।
ବର୍ତ୍ତମାନ ଏବେ ଯେଉଁ ସାବିତ୍ରୀ ବ୍ରତ ଆସୁଛି ଆଗକୁ, ତା ପାଇଁ କେମିତି କ'ଣ ବ୍ୟବସାୟ ହେଉଛି ଏବଂ ଗତ ୨ ବର୍ଷ ଧରି ଯେଉଁ ବ୍ୟବସାୟ ମାନ୍ଦା ରହିଥିଲା, ତାପରେ କ'ଣ କହିବେ?
ଗତ ୨ ବର୍ଷ ଯେଉଁଭଳିଆ ବ୍ୟବସାୟ ହେଉଥିଲା, ତା ଅପେକ୍ଷା ଏ ବର୍ଷ ଟିକେ ଭଲ ବ୍ୟବସାୟ ହେଉଛି, କାହିଁକିନା କୋଭିଡ଼ ପାଇଁ ଟିକେ ବ୍ୟବସାୟ କମ୍ ଥିଲା। ଏବେ ଯେଉଁ ବେପାରଟା ଏବେ ହେଉଛି ଭଲ ହେଉଛି, ଆଉ ରେଟ୍ ବି ସେଇଭଳିଆ ଜେନୁଇନ୍ ଅଛି, କିଛି ଖରାପ ରେଟ୍ ନାହିଁ। ଆଉ ଆମେ ତ ଚାହିଁବୁ ସାବିତ୍ରୀ ବର୍ଷରେ ଦୁଇଥର ଖଣ୍ଡେ ଆସୁ, ସେଇଭଳିଆ ଆମ ଟିକେ ଭଲ କି ବେପାର ଫେପାର ହଉ। ଯାହା ହଉ, ଭାସ୍କର ଚ୍ୟାନେଲ୍ ଆସିକି ଆମମାନଙ୍କ ସବୁ ବାଇଟ୍ ନେଉଛି, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଭାସ୍କର ଚ୍ୟାନେଲ୍କୁ। Thank you so much.
ଆମ୍ବ ଅଛି ୧୦୦ ଟଙ୍କା ବାଇଗଣ ପଲ୍ଲୀ, ଆଖୁ ରସ ୧୦୦, ସୁନ୍ଦରୀ ୧୨୦, ଲିଚୁ ୧୦୦, ସପୁରୀ ଗୋଟା 30-40 ଟଙ୍କା ବିକା ହେଉଛି, ତାଳ ଗୋଟାକ ୧୦, ପଣସ ଗୋଟାକ ୧୦୦। ଏ ବର୍ଷ ଟିକେ ଆଜ୍ଞା ଉଞ୍ଚା ଅଛି ଆଜ୍ଞା। ଲକଡାଉନ୍ ଥିଲା, ମାଲ ବି ଆମ୍ବ ମାର୍କେଟ ନାହିଁ ଆଜ୍ଞା ଏ ବର୍ଷ ସବୁ, ସେ ଯୋଗୁଁ। ଆଉ ବି ଡାଳିମ୍ବ ଆଜ୍ଞା ଉଞ୍ଚା ରେଟ୍ ହେଉଛି, ବର୍ଷ ସାରା ଆଜ୍ଞା ଉଞ୍ଚା ରେଟ୍ ରହୁଛି। ଏମିତି ଆଜ୍ଞା ଚାଲିଛି। ଆଉ ଏ ବର୍ଷ ଟିକେ ଭଲ ଅଛି ଆଜ୍ଞା, ଲକଡାଉନ୍ ଯୋଗୁଁ ଆଜ୍ଞା ମାର୍କେଟକୁ ଲୋକ ଆସିଛନ୍ତି, ନହେଲେ ୨ ବର୍ଷ ହେଲା ଆସୁନଥିଲେ, ଆମେ ବେପାର ବି ଆଜ୍ଞା ଲସ୍ ଖାଉଥିଲୁ ଆଜ୍ଞା। ସକାଳ ୬ଟାରୁ ଖୋଲୁଛୁ, ରାତି ୧୦ଟା ଯାଏଁ। ଖରାରେ ଠିଆ ହେବାକୁ ପଡ଼ୁଛି ଆଜ୍ଞା, ଆଉ କ'ଣ କରିବା ଆଜ୍ଞା। ୮-୧୦ ହଜାର ବ୍ୟବସାୟ ହେଉଛି, ପୂଜା ବଜାର ହେଲେ ଆଉ ୫-୧୦ ହଜାର ଅଧିକ ହେଉଛି।
ଯେମିତି ଆମେମାନେ ଶୁଣୁଥିଲେ ଯେ ସେ କହିଛନ୍ତି ଯେ ସାବିତ୍ରୀ ବ୍ରତ ବର୍ଷକୁ ଦୁଇଥର ଆସୁ, କାହିଁକିନା ତାଙ୍କର ବ୍ୟବସାୟ ବହୁତ ଭଲ ହେଉଛି ଏବଂ ଲୋକମାନେ ମଧ୍ୟ ଖୁସି ଥିବା ଦେଖାଯାଇଛି। ଫଳ ମାର୍କେଟରେ ଖୁବ୍ ଗହଳି ଲାଗି ରହିଛି, ଏମିତିକି ଟ୍ରାଫିକ୍ ବି ଜାମ୍ ହୋଇଥିବାର ଆମେ ଦେଖିବାକୁ ପାଇଛୁ। ତେଣୁ ଆମେ ଆଶା କରୁଛୁ ଏଇ ସାବିତ୍ରୀ ବ୍ରତରେ ବ୍ୟବସାୟୀମାନେ ଯେତେ ଖୁସି ହେଉଛନ୍ତି ହୁଅନ୍ତୁ ଏବଂ ତା ସହିତ ସାବିତ୍ରୀ ଏବଂ ସତ୍ୟବାନ ମାନେ ମଧ୍ୟ ନିଜର ପର୍ବକୁ, ନିଜର ପରମ୍ପରାକୁ ଖୁସିରେ ମନାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ କୁମାରଙ୍କ ସହ ଶ୍ରୀମା ଶତପଥୀ, ଓଡ଼ିଶା ଭାସ୍କର।